ଆମେ ହେଲୁ ଆଧୁନିକ ଯୁଗର ପିଲା। ସବୁ ଘଟଣା ପଛରେ ଆମେ ଖୋଜିଥାଉ କାରଣ। ସେ ପର୍ବପର୍ବାଣୀ ହଉ କିମ୍ବା ପୂଜା ହଉ କିମ୍ବା କୌଣସି ପରମ୍ପରା, ଆମେ ସବୁବେଳେ ଗୋଟେ ହିଁ ପ୍ରଶ୍ନ କରୁ, ଆ ଦ୍ୱାରା ଆମକୁ ଫାଇଦା କ'ଣ ମିଳିବ? ଆମେ ସବୁବେଳେ ଫାଇଦା ଖୋଜୁ, ଆ ଭିତରେ କିଛି ବିଜ୍ଞାନ ସମ୍ମତ କାରଣ ଅଛି କି ନାହିଁ ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁ। ଯେତେବେଳେ ଆମକୁ ଆମ ପ୍ରଶ୍ନର ସଠିକ ଉତ୍ତର ମିଳେନି, ଆମେ ସେଇ ପର୍ବଟିକୁ ଏଡ଼େଇ ଦଉ, ତାକୁ ହତାଦର କରିବାକୁ ଲାଗୁ। ଏମିତି ଧୀରେ ଧୀରେ ଓଡ଼ିଶାର ବହୁ ପର୍ବପର୍ବାଣୀ ଧୀରେ ଧୀରେ ହଜିଯିବାକୁ ବସିଲାଣି, ଲୋକମାନେ ତାକୁ ଭୁଲିଯିବାକୁ ଲାଗିଲେଣି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମ ହିନ୍ଦୁ ଧର୍ମର ସବୁ ପରମ୍ପରା ପାଳନ ପଛରେ କିଛି ନା କିଛି ବୈଜ୍ଞାନ ସମ୍ମତ କାରଣ ଲୁଚିକି ରହିଛି। ଆଉ ଆଜିର ଅଁଳା ନବମୀ ପାଳନ ପଛରେ କ'ଣ ରହିଛି ବିଜ୍ଞାନ ସମ୍ମତ କାରଣ, ଆସନ୍ତୁ ଜାଣିବା। ତ ଆଜି ଆମେ ଚର୍ଚ୍ଚା କରିବା ଅଁଳା ନବମୀର କ'ଣ ରହିଛି କାରଣ, ପୌରାଣିକ ଦୃଷ୍ଟିକୋଣରୁ ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ପୌରାଣିକ ଦୃଷ୍ଟିକୋଣରୁ ଅଁଳା ନବମୀର ମାହାତ୍ମ୍ୟ ଆମକୁ ଦେଖିବାକୁ ମିଳେ ପଦ୍ମପୁରାଣରେ। ଆଉ ସେଥିରେ ଏହା ହିଁ ଲେଖା ଅଛି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀକୁ ଅଁଳା ନବମୀ ରୂପେ ପାଳନ କରାଯାଏ। ସେଥିରେ ମହାଦେବ ଏହା ହିଁ ଲେଖିଛନ୍ତି କି ଅଁଳା ବୃକ୍ଷକୁ ପ୍ରତିଦିନ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ନାଶ ମିଳେ। ଅଁଳା ଫଳକୁ ଡେଲି ସେବନ କରିବା ଦ୍ୱାରା ମଣିଷର ଆୟୁ ବୃଦ୍ଧି ହେଇଥାଏ। ଆଉ ଅଁଳା ଗଛ ଘର ପାଖରେ ଲଗେଇଲେ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରେ ନାହିଁ। ତେଣୁକରି ଅଁଳା ଗଛ ବା ଧାତ୍ରୀ ଗଛକୁ ପୂଜା କରିବା ନିହାତି ଜରୁରୀ। ଏଇଟା ତ ହେଇଗଲା ପୌରାଣିକ ଦୃଷ୍ଟିରୁ। ଆସନ୍ତୁ ଦେଖିବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଁଳା ନବମୀ ପାଳନ ପଛରେ କ'ଣ ରହିଛି ଉଦ୍ଦେଶ୍ୟ। ଆଉ ପୌରାଣିକ ତତ୍ତ୍ୱ ଅନୁସାରେ, ପୌରାଣିକ କଥା ଅନୁସାରେ ଆମେ ବୈଜ୍ଞାନିକ କାରଣ ଗୁଡ଼ିକୁ ମିଶାଇବାକୁ ଚେଷ୍ଟା କରିବା, ଦେଖିବା ଏଥିରେ ଆମର କିଛି ଫାଇଦା ରହୁଛି ନା ରହୁନି। ଅଁଳାକୁ ଅମୃତ ଫଳ ବୋଲି କୁହାଯାଏ। ଖାଲି ଅଁଳାରୁ ନୁହଁ, ଅଁଳା ଗଛର ବି ଆମ ଶରୀର ପ୍ରତି ବହୁତ ଉପକାରିତା ଅଛି। ଯେମିତିକି ଆମେ ଜାଣିଛେ, ଅଁଳା ଗଛ ଅନ୍ୟ ଗଛମାନଙ୍କ ତୁଳନାରେ ଅଧିକ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଯେତେବେଳେ ଆମେ ଘର ପାଖରେ ଅଁଳା ଗଛ ଲଗେଇଥାଉ, ଆମ ଚାରିପାର୍ଶ୍ୱରେ ଥିବା ବାୟୁରେ ଅମ୍ଳଜାନର ପରିମାଣ ବଢ଼େ, ଯାହାଦ୍ୱାରା ଆମେ ଗୋଟେ ଫ୍ରେଶ୍ ଏୟାର ଆମ ଭିତରକୁ ଇନହେଲ୍ କରିପାରୁ ଆଉ ଆମ ଶରୀର ଗୋଟେ ଫ୍ରେଶ୍ ଏୟାର ପାଇ ସୁସ୍ଥ ରହେ। ତା ଛଡ଼ା ମସ୍ତିଷ୍କ ମଧ୍ୟ ଫ୍ରେଶ୍ ଏୟାର ପାଇବା ଯୋଗୁଁ ଅଧିକ ଆକ୍ଟିଭ ହୁଏ ଆଉ ଆମ ମନରୁ ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଏ ବା ନକାରାତ୍ମକ ଭାବନା ଦୂରେଇ ଯାଏ ଆଉ ଆମ ମନରେ କେବଳ ସକାରାତ୍ମକ ଭାବନା ହିଁ ଜାଗ୍ରତ ହୁଏ। ଏହା ତ ହେଇଗଲା ଅଁଳା ଗଛର ଉପକାରିତା। ସବୁବେଳେ ଆମେ ଜାଣିଛେ ଅଁଳା ନବମୀ ଶୀତ ଦିନର ଆରମ୍ଭରେ ପଡ଼େ। ଆଉ ଶୀତ ଦିନର ଆରମ୍ଭରେ ଅଁଳା ଖାଇବା ଦ୍ୱାରା, ପ୍ରତିଦିନ ଅଁଳା ଖାଇବା ଦ୍ୱାରା ଆମ ଶରୀରର ଇମ୍ୟୁନ୍ ସିଷ୍ଟମ ଅଧିକ ଡେଭଲପ୍ ହୋଇଥାଏ। ଆୟୁର୍ବେଦ ବିଜ୍ଞାନ ସବୁବେଳେ ଗୋଟେ କଥା କହେ, ପ୍ରତିଦିନ ଯେଉଁ ବ୍ୟକ୍ତି ଗୋଟିଏ ଅଁଳା ଖାଇଥାଏ, ତେଜ, ଓଜ, ବୀର୍ଯ୍ୟ, ଶକ୍ତି ଆଉ ସ୍ମୃତି ବହୁତ ପରିମାଣରେ ବୃଦ୍ଧି ହେଇଥାଏ। ପ୍ରତିଦିନ ଗୋଟେ ଅଁଳା ଖାଇବା ଦ୍ୱାରା ଆମ ହାଡ଼ ଶକ୍ତ ହୁଏ ଆଉ ଆମ ଭାଙ୍ଗି ଯାଇଥିବା ହାଡ଼ ପୁଣି ଥରେ ତିଆରି ହୁଏ। ଆମ ଚୁଟି ଶକ୍ତ ହେଇଥାଏ, ଚୁଟିର ମୂଳ ଶକ୍ତ ହୋଇଥାଏ, ରଙ୍ଗ କଳା ହୁଏ, ଆମ ଦାନ୍ତ ମଧ୍ୟ ଶକ୍ତ ହୁଏ। ଏମିତି ବହୁତ ସାରା ଉପକାରିତା ଅଛି ଅଁଳାର। ଆଉ ହଁ, ଅଁଳାରେ ସବୁବେଳେ ମନେ ରଖନ୍ତୁ, ଗୋଟେ କମଳା ଠାରୁ 20% ଅଧିକ ଭିଟାମିନ୍ ସି ଥାଏ, ଯିଏକି ଆମ ବଡିର ଇମ୍ୟୁନୋ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରେ। କାହିଁକିନା ଯେହେତୁ ଶୀତ ଦିନର ଆଗମନ ଆସୁଥାଏ ଆଉ ପରିବେଶରେ ବାତାବରଣରେ ପରିବର୍ତ୍ତନ ହେଉଥାଏ, ସେହି ସମୟରେ ଆମ ଶରୀରରେ ବି ବହୁତ ସାରା ପରିବର୍ତ୍ତନ ଦେଖାଯାଏ। ଆଉ ଏଇ ସମୟରେ ବହୁତ ସାରା ଇନଫେକ୍ସନ୍, ଆଲର୍ଜି ଆଉ ଯେମିତିକି ଭାଇରାଲ ଫିଭର ଭଳି ରୋଗ ହେବାର ଚାନ୍ସ ଥାଏ। ତ ପ୍ରତିଦିନ ଅଁଳା ସେବନ କରିବା ଦ୍ୱାରା ଆମେ ସେ ସବୁଠାରୁ ନିଜକୁ ଦୂରେଇ ରଖିପାରିବା। ପ୍ରତିଦିନ ଗୋଟେ ଅଁଳା ଖାଇବା ଦ୍ୱାରା ଆମ ତ୍ୱଚାରେ ଉଜ୍ଜଳତା ଆସେ। ଶୀତ ଦିନରେ ଯେଉଁ ଶୁଷ୍କ ସ୍କିନ୍ ହେଇଯାଏ ବା ତ୍ୱଚା ଶୁଷ୍କ ପଡ଼ିଯାଏ, ପ୍ରତିଦିନ ଅଁଳା ଖାଇ ଆମେ ତାକୁ ମଧ୍ୟ ଏଡ଼େଇ ଦେଇପାରିବା। ଅଁଳା ଆମ ଇମ୍ୟୁନିଟିକୁ ଗ୍ରୋଥ୍ କରେ, ଆମ ବଡିକୁ ଇନଫେକ୍ସନ୍ ହେବାରୁ ବଞ୍ଚେଇଥାଏ। ଆଉ ଅଁଳାର ଗଛ ଘର ପାଖରେ ରହିଲେ ଆମେ ନିଶ୍ୱାସ ପ୍ରଶ୍ୱାସରେ ଶୁଦ୍ଧ ବାୟୁ ନେଇଥାଉ, ଯାହାଦ୍ୱାରା ମଧ୍ୟ ଆମ ଶରୀର ଉପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼େ। ତ ଏଇସବୁ ହେଉଛି ଅଁଳା ଗଛର ଉପକାରିତା, ଯେଉଁଟା ଆମକୁ ମିଳିଥାଏ। ଶୀତ ଦିନ ଆରମ୍ଭରୁ ଏଇଥିପାଇଁ ଅଁଳା ନବମୀ ପୂଜା କରାଯାଏ, ଅଁଳା ଗଛକୁ ପୂଜା କରାଯାଏ, ଲୋକମାନଙ୍କୁ ଏଇଆ ବୁଝାଇବା ପାଇଁ କି ଅଁଳାର ବହୁତ ସାରା ଉପକାରିତା ଅଛି ଆଉ ଆମେ ସମସ୍ତେ ଘର ପାଖରେ ଅଁଳା ଗଛ ଲଗେଇ ଅଁଳାକୁ ସେବନ କରିବା ଆବଶ୍ୟକ। ତାକୁ ସେବନ କରିବା ଦ୍ୱାରା ଆମ ଶରୀରରେ ଗୋଟେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୁଏ ଆଉ ଆମେ ଆଗକୁ ଆସୁଥିବା ଭୀଷଣ ଶୀତକୁ ଫେସ୍ କରିବାକୁ ଆମ ବଡିକୁ ରେଡି ରଖିପାରୁ। ଏହା ହିଁ ହେଉଛି ଅଁଳା ନବମୀ ପାଳନ ପଛରେ ଲୁଚି ରହିଥିବା ସବୁ ବିଜ୍ଞାନ ସମ୍ମତ କାରଣ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଆପଣ ଆଜିଠାରୁ ଅଁଳା ନବମୀ ପାଳନ କରିବେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହରେ କୃଷ୍ଣ।